ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଚାକିରି ବିକ୍ରି କରୁଥିବା ପ୍ରତିବାଦରେ ବରୀ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ। କଣ୍ଟ୍ରୋଲ ସାମଗ୍ରୀ ଓ ରିଲିଫ ହଡପ ବିରୁଦ୍ଧରେ ବିକ୍ଷୋଭ। ଷ୍ଟାଫ ସିଲେକ୍ସନର ମହା ଦୁର୍ନୀତିକୁ ନେଇ ବିରୋଧ। ସମ୍ବାଦ ସାହିତ୍ୟ ଘର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଡେଙ୍ଗୁ ମହାମାରୀ ପାଇଁ ଆଗୁଆ ପଦକ୍ଷେପ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust and Devi Foundation.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବରୀ ବଜାରରେ ନାରାବାଜି କରୁଥିବାର ଦେଖିବାକୁ ମିଳିଥିଲା। ନିଯୁକ୍ତି ପରିବର୍ତ୍ତେ ଟଙ୍କା କାରବାର କରି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର OSSC ଚାକିରି ବିକ୍ରି କରୁଥିବା ପ୍ରତିବାଦରେ ଓଡ଼ିଶା ପ୍ରଦେଶ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଡାକରା ଓ ବରୀ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ ନିର୍ଦ୍ଦେଶରେ ବରୀ ବିଜେପି ଯୁବ ମୋର୍ଚ୍ଚା ବରୀ ମାଉଣ୍ଟଠାରେ ଏକ ଶୋଭାଯାତ୍ରାରେ ବାହାରି ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବରୀ ବିଜେପି ଯୁବ ମୋର୍ଚ୍ଚା କର୍ମୀମାନେ।
ମୋ ନାଁ ଅଭିମନ୍ୟୁ ଦାସ, ମୁଁ ଯୁବ ମୋର୍ଚ୍ଚାର ଜିଲ୍ଲା ସେକ୍ରେଟାରୀ। ଆଜିର ଆମର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସାଧାରଣ ଗରିବ ପିଲାଟିଏ ଓଡ଼ିଶାରେ ଯାଇ କେତେ କଷ୍ଟରେ ପାଠ ପଢ଼ୁଥିବା ବେଳେ ସିଏ ନିଜେ ଚାକିରି ନ ପାଇ ଯେଉଁ ଚାକିରି ବିକ୍ରି ହେଉଛି, ଯାହାର ପଇସା ଅଛି ସିଏ ଚାକିରି ପାଉଛି, ତାରି ପ୍ରତିବାଦରେ ବରୀ ନିର୍ବାଚନ ମଣ୍ଡଳୀର ଯୁବ ମୋର୍ଚ୍ଚା ତରଫରୁ ଆମେ ଗୋଟେ ପ୍ରତିବାଦ ସଭା କରିଥିଲୁ। ଆମର ମୁଖ୍ୟ ଦାବି ହେଲା CBI ତଦନ୍ତ। ଯେଉଁ ଷ୍ଟାଫ୍ ସିଲେକ୍ସନ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ଦୁର୍ନୀତି ହେଇଛି, ଠିକ୍ ପିଲା ପାଆନ୍ତୁ। ଆମେ ଚାହୁଁଛୁ ଯିଏ ଯାହାର ମେରିଟ୍ ଅଛି ସେ ଚାକିରି ପାଉ, ଗୋଟେ ଶିକ୍ଷିତ ପିଲାଟେ ପାଉ ଚାକିରି।
ତ ଏ ବିଷୟରେ ଆଜି କାହାକୁ କ'ଣ ଦାବିପତ୍ର ଦେଲେ କି ଆପଣଙ୍କର କ'ଣ ଆଜିକା?
ଏଇଟା ରାଜ୍ୟସ୍ତରୀୟ ଗୋଟେ ଆମର ବିକ୍ଷୋଭ ଥିଲା। ଆମ ରାଜ୍ୟର ପ୍ରତି ନିର୍ବାଚନ ମଣ୍ଡଳୀରେ ଏଇଟା ହେଉଛି। ଆମ ଆଜି ବରୀ ନିର୍ବାଚନ ମଣ୍ଡଳୀ ଯୁବ ମୋର୍ଚ୍ଚା ତରଫରୁ ଆମେ ଗୋଟେ ପ୍ରତିବାଦ ସଭା କରିଥିଲୁ।
Thank you.
ନାଁଟା ହେଉଛି ତ୍ରୈଲୋକ୍ୟ ପୃଷ୍ଟି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଯାଜପୁର ଜିଲ୍ଲାର ମୁଁ ସାଧାରଣ ସମ୍ପାଦକ ଅଛି। ତ ଏବେ ଯେଉଁ ଆମର ବିକ୍ଷୋଭ ହେଉଛି ଆଜି, ସେଟା ଭାରତୀୟ ଜନତା ପାର୍ଟି ରାଜ୍ୟର ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ପିସି କାରବାର ଚାଲିଛି ବା ଯେଉଁ ମହା ଘୋଟାଲା ବା ମହା ଦୁର୍ନୀତି, OSCC ଯେଉଁ ଷ୍ଟାଫ୍ ସିଲେକ୍ସନଙ୍କର ଯେଉଁ ଯିଏ ଥିଲେ କିରାନୀ, ତାଙ୍କ ପାଖରୁ ଯେଉଁ ବହୁତ ମାତ୍ରାରେ ଟଙ୍କା ବାହାରିଲା, ଠିକ୍ ସୁଚାରୁ ରୂପରେ ଯେଉଁ ଦାୟିତ୍ୱ ସେ ତୁଲଉନାହାନ୍ତି, କେବଳ ପିସି କାରବାର ବା ଲାଞ୍ଚ ନେଇକି ସେ ଚାକିରି ଦେଉଛନ୍ତି। ସଠିକ୍ ରୂପରେ ଯେ ପାଠ ପଢ଼ିକିରି ଗୋଟେ ମେଧାବୀ ଛାତ୍ର ପାଠ ପଢ଼ିକିରି ସେ କ୍ୱାଲିଫାଏ ହେଉଛି, ଯିଏକି ଚାକିରି ପାଇବା ପାଇଁ ଯୋଗ୍ୟ, ସେଭଳିଆ ପିଲାଙ୍କୁ ଚାକିରି ଦିଆଯାଉନି। ଆଜିକା ଡେଟ୍ରେ ଯାହା ପାଖରେ ପଇସା ଅଛି, ଗୋଟେ ଧନୀଶୀଳ ବ୍ୟକ୍ତିର ପୁଅ ବା ଝିଅ, ଏଇଭଳି କାର୍ଯ୍ୟକ୍ରମ ଓଡ଼ିଶାରେ ଚାଲିଛି।
ଅଞ୍ଜଳି ରାଉତ, ଭାରତୀୟ ଯୁବ ମୋର୍ଚ୍ଚା ଯାଜପୁରର ମୁଁ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ର ସଂଯୋଜକ ଅଛି। କାର୍ଯ୍ୟକ୍ରମ ଆମର ଏହା ଯେ OSSCର ମହାଦୁର୍ନୀତି ଚାଲିଛି। 5T ସରକାର ହେଲା ପରେ ବି ମହାଦୁର୍ନୀତି ଚାଲିଛି। ମହାଦୁର୍ନୀତି ସରକାରର ଗୋଟେ ଗନ୍ତା ଘର ପାଲଟିଛି। ଯୁବକମାନଙ୍କ ସହିତ ରାଜ୍ୟ ସରକାର ଖେଳୁଛନ୍ତି, ଯୁବକମାନଙ୍କ ଭବିଷ୍ୟତ ସହିତ ରାଜ୍ୟ ସରକାର ଖେଳୁଛନ୍ତି। ସେଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଆମ ଯୁବ ମୋର୍ଚ୍ଚାର ଦାବି ଯେ OSSCର ମହାଦୁର୍ନୀତି ପିସି କାରବାରରେ CBI ତଦନ୍ତ ଆମର ଦାବି। ଯଦି CBI ତଦନ୍ତ ରାଜ୍ୟ ସରକାର ଜଲ୍ଦି ନ କରିବେ, ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜରାସ୍ତାରେ ଆହୁରି ବିକ୍ଷୋଭ ଜୋରସୋର ହେବ, ରାଜରାସ୍ତାରେ ନିଆଁ ଜଳିବ। ଓଡ଼ିଶା ସରକାର ସେଥିପାଇଁ ଦାୟୀ ରହିବେ। ଆଉ ଓଡ଼ିଶା ସରକାରଙ୍କୁ ଅଧିକାର କିଏ ଦେଲା ଯୁବକମାନଙ୍କ, ଯୁବତୀମାନଙ୍କର ଭବିଷ୍ୟତ ସହିତ ଖେଳିବାକୁ? ଆଜି ଗୋଟେ ଧନୀ ଘରର ପୁଅ ପିସି କାରବାର କରି ଆଜି ସେ ଚାକିରିଟେ ପାଇଯିବ। ଆଜି ଗରିବ ଘର ଖଟିଖିଆ ମୂଲିଆ ଶ୍ରମିକର ପୁଅ, କୃଷକର ପୁଅ ପିସି କାରବାର କେଉଁଠି ଲକ୍ଷେ 2 ଲକ୍ଷ ଟଙ୍କା କରିପାରିବ ଯେ ସିଏ ଆଜି ଚାକିରି କରିବ କୋଉଠି? ପିସି ମହା ମହା ପିଏ ଆଉ ସିଏ ପିଏ ମାନେ ହେଉଛି ଆମର 5T ସରକାରର ପିଏ, ଆଉ 5T ସରକାରର ସିଏ ହେଉଛି ମୁଖିଆ। ସେ ମୁଖିଆ ଯେଉଁ ତାଙ୍କର ଯେଉଁ ପ୍ରୀତି ଚାଲିଛି, ଯେଉଁ ପ୍ରୀତି ପିରତି ଚାଲିଛି, ଯେଉଁ ପଇସା କାରବାର ଚାଲିଛି, ତାର ଉତ୍ତର ରାଜ୍ୟ ସରକାର ରଖିବେ ଭାରତୀୟ ଜନତା ଯୁବ ମୋର୍ଚ୍ଚାଙ୍କ ପ୍ରତି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, କୁସୁମ ଟିଭି। ସାଧାରଣ ଗଣବଣ୍ଟନ ବ୍ୟବସ୍ଥାରେ ଆସୁଥିବା ଗହମ, ଚାଉଳ, କିରୋସିନିର ବ୍ୟାପକ ହଡ଼ପ ଓ ବାତ୍ୟା ୟସ୍ ବିପନ୍ନ ନୂଆଗାଁ ଗ୍ରାମ ପଞ୍ଚାୟତବାସୀଙ୍କ ଗୋଖାଦ୍ୟ ହଡ଼ପ ବିରୁଦ୍ଧରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୂଆଗାଁ ଶାଖା ପକ୍ଷରୁ ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହ ହରିଲୁଟକାରୀଙ୍କୁ ଗିରଫ କରାଯିବା ଦାବିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନୂଆଗାଁ ଗ୍ରାମ ପଞ୍ଚାୟତକୁ ଆସିଥିବା ଗହମ ଓ ଚାଉଳକୁ ମନ ଇଚ୍ଛା ଡିଲର କାଟିଥିବା ବେଳେ କିରୋସିନି ପ୍ରତି କାର୍ଡ ପିଛା ମାସିକ 2 ଲିଟର ଦେବା ପରିବର୍ତ୍ତେ ପ୍ରତି କାର୍ଡ ପିଛା ମାସିକ 1 ଲିଟର କିରୋସିନି ହଡ଼ପ କରାଯାଇଛି। କିରୋସିନି ଲିଟର ବେଆଇନ ଭାବେ 45 ଟଙ୍କା ଲେଖାଏଁ ଆଦାୟ ହୋଇଛି। ବାତ୍ୟା ୟସ୍ରେ ନୂଆଗାଁ ଗ୍ରାମ ପଞ୍ଚାୟତକୁ ଆସିଥିବା ଗୋଖାଦ୍ୟ ବଣ୍ଟା ନଯାଇ ସେଥିରୁ କିଛି ହଡ଼ପ ହୋଇଛି ଓ କିଛି ପଞ୍ଚାୟତ କାର୍ଯ୍ୟାଳୟ ବାରଣ୍ଡାରେ ପଡ଼ି ନଷ୍ଟ ହେଉଛି। କଣ୍ଟ୍ରୋଲ ସାମଗ୍ରୀ ଓ ରିଲିଫ ହଡ଼ପକାରୀଙ୍କୁ ତୁରନ୍ତ ଗିରଫ କରାଯିବାକୁ ଦାବି କରି ସିପିଆଇଏମ୍ର କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ପାଖରୁ ଏକ ବାଇକ୍ ଶୋଭାଯାତ୍ରାରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ ଓ ଆନ୍ଦୋଳନରେ ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟି ସଦସ୍ୟ ବିକାଶ ନାଥ, ଚାନ୍ଦବାଲି ଆଞ୍ଚଳିକ କମିଟି ସମ୍ପାଦକ ମଳୟ ଭୋଇ, ଯୁବନେତା ମାନସ ମହାଳିକ, ଚତୁର୍ଭୁଜ ବିଶ୍ୱାଳ, ଶ୍ରୀତମ ମହାଳିକ, ଶଶିକାନ୍ତ ମହାଳିକ, ମହିଳା ନେତ୍ରୀ ଅନ୍ନପୂର୍ଣ୍ଣା ସେଠୀ ପ୍ରମୁଖ ଯୋଗଦେଇ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ବ୍ଲକ ଯୋଗାଣ ଅଧିକାରୀ କ୍ଷତ୍ରିୟ ତଦନ୍ତ କରିବା ପରେ ହଡ଼ପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଆନ୍ଦୋଳନରେ ନୂଆଗାଁ ଗ୍ରାମ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ସିପିଆଇଏମ୍ କର୍ମୀ ସାମିଲ ହୋଇଥିଲେ।
ସିପିଆଇଏମ୍ ଚାନ୍ଦବାଲି ଆଞ୍ଚଳିକ କମିଟି ଆମର ଦାବି ହେଉଛି, ଏ ଯେଉଁ କଣ୍ଟ୍ରୋଲ ସାମଗ୍ରୀ ସୁଷମ ବଣ୍ଟନ ହେବା ପରିବର୍ତ୍ତେ ଚାନ୍ଦବାଲି ବ୍ଲକର କିରୋସିନି, ଚାଉଳ, ଗହମ ହଡ଼ପ କରାହେଉଛି। ଧାର୍ଯ୍ୟ ମୁତାବକ ଯେଉଁ ରେସନ କାର୍ଡ଼ର ଯାହା ଦେବା କଥା ତା ଦେବା ପରିବର୍ତ୍ତେ ତାକୁ କାଟଣ କରାହେଉଛି। କିରୋସିନର ଦର ମଧ୍ୟ ଅଧିକ ନିଆହେଉଛି। ତେଣୁ ଏସବୁକୁ ବିରୋଧ କରି ଆଜି ଆମେ ବିଡ଼ିଓଙ୍କୁ ଦାବିପତ୍ର ଦେଉଛୁ। ଆମେ ଆଶା କରୁଛୁ ବିଡ଼ିଓ ମହୋଦୟ ନିଶ୍ଚିତ ଭାବରେ ଏହି କାର୍ଯ୍ୟକୁ ଗ୍ରହଣ କରିବେ ଏବଂ ଏହାର ଆଶୁ ସମାଧାନ କରିବେ।
ଆଜି ବ୍ଲକ ତମାମ ପ୍ରତ୍ୟେକ ପଞ୍ଚାୟତରେ କିରୋସିନି ପ୍ରତି କାର୍ଡ଼ ପିଛା 2 ଲିଟର ମିଳିବା ପରିବର୍ତ୍ତେ 1 ଲିଟର ଲେଖା ମିଳୁଛି, ଆଉ 1 ଲିଟର ସମ୍ପୂର୍ଣ୍ଣ ଭାବରେ ହଡ଼ପ କରାଯାଉଛି। ଏବଂ କିରୋସିନି ଲିଟର ପିଛା 35 ଟଙ୍କାରେ ମିଳିବା ପରିବର୍ତ୍ତେ ବର୍ତ୍ତମାନ ପ୍ରତ୍ୟେକ ଡିଲରମାନେ 45 ଟଙ୍କା, 42 ଟଙ୍କା, 47 ଟଙ୍କା ଏମିତି ସାଧାରଣ ଲୋକଙ୍କ ଠାରୁ ଲୁଟ୍ କରୁଛନ୍ତି। ଏଠି ବ୍ଲକ ପ୍ରଶାସନ ନୀରବ ଅଛି। ଆମର 1 ନମ୍ବର ଦାବି ଯେ ରିଲିଫ ହଡ଼ପକାରୀଙ୍କୁ, କିରୋସିନି କଳାବଜାରୀ କରୁଥିବା ହଡ଼ପକାରୀଙ୍କୁ ତୁରନ୍ତ ଗିରଫ କରାଯାଉ। 2 ନମ୍ବର କଥା ହେଉଛି, ନୂଆଗାଁ ପଞ୍ଚାୟତରେ ଏଥର ଗହମ ଚାଉଳ ସମ୍ପୃକ୍ତ ଡିଲର ମନ ଇଚ୍ଛା କାର 1 କେଜି, କାର 2 କେଜି, କାର 5 କେଜି, କାର 10 କେଜି ଏହିପରି ଭାବରେ କଟାଣ କରିଛନ୍ତି। ତେଣୁ ସେ ରିଲିଫ ମାନେ ସାଧାରଣ ଗଣବଣ୍ଟନ ବ୍ୟବସ୍ଥାରେ ମିଳୁଥିବା ଚାଉଳ ଗହମ ହଡ଼ପକାରୀଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୃତୀୟ କଥା ହେଉଛି, ନୂଆଗାଁ ଜିପିରେ ଯେଉଁ ଗୋଖାଦ୍ୟ ମିଳିଥିଲା ବାତ୍ୟା ୟସ୍ରେ, ସେ ଗୋଖାଦ୍ୟ ବର୍ତ୍ତମାନ ସୁଦ୍ଧା ବଣ୍ଟା ଯାଇନାହିଁ। 20 ପ୍ୟାକେଟ୍ ମାନେ ଗୋଖାଦ୍ୟରୁ ବର୍ତ୍ତମାନ 13 ପ୍ୟାକେଟ୍ ଅଛି, 7 ପ୍ୟାକେଟ୍ ବର୍ତ୍ତମାନ ହଡ଼ପ ହେଇଛି। କାହିଁକି ଏପର୍ଯ୍ୟନ୍ତ ସେ ଗୋଖାଦ୍ୟ ବଣ୍ଟା ଯାଇନାହିଁ? ରିଲିଫ ସାମଗ୍ରୀ କାହିଁକି ବର୍ତ୍ତମାନ ପଡ଼ି ରହିଛି? ସେ ସମ୍ପର୍କରେ ଏକ ତଦନ୍ତ କରାଯାଉ, ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଇଥିପାଇଁ ଆଜି ଆମର ଏଠି ଆନ୍ଦୋଳନ। ଏ ଆନ୍ଦୋଳନ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆସନ୍ତା 9 ତାରିଖ ଏ କାର୍ଯ୍ୟାଳୟକୁ ତାଲା ବନ୍ଦ ହେବ, ଏ କାର୍ଯ୍ୟାଳୟକୁ ବନ୍ଦ କରାଯିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ମହାଦୁର୍ନୀତିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶ ପୁତଳିକା ଦାହ କରିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବିଜେପି ଯୁବମୋର୍ଚ୍ଚା। ବିଜେପି ରାଜ୍ୟ ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ଦୀପକ କୁମାର ଗୋଛାୟତଙ୍କ ନେତୃତ୍ୱରେ ଆୟୋଜିତ ବିକ୍ଷୋଭ କାର୍ଯ୍ୟକ୍ରମରେ ପରଜଙ୍ଗ ଯୁବମୋର୍ଚ୍ଚା ସଭାପତି ସନ୍ତୋଷ ସାହୁଙ୍କ ସମେତ ତିନି ମଣ୍ଡଳର ଯୁବମୋର୍ଚ୍ଚା ସଦସ୍ୟମାନେ ଉପସ୍ଥିତ ଥିଲେ। ପରଜଙ୍ଗ ମୁଖ୍ୟ ବଜାରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶ ପୁତଳିକାକୁ ଦାହ କରାଯାଇଥିଲା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ଟଙ୍କା କାରବାର ହୋଇ ଅଯୋଗ୍ୟମାନଙ୍କୁ ଚାକିରି ପ୍ରଦାନ କରାଯାଇଥିବା ବିଜେପି ଯୁବମୋର୍ଚ୍ଚା ଅଭିଯୋଗ କରିଛି, ଯାହାକୁ ନେଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ ଦେଖିବାକୁ ମିଳିଛି। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ପରଜଙ୍ଗ ଯୁବମୋର୍ଚ୍ଚା ଦାବି କରିଛି।
ଦୀପକ କୁମାର ଗୋଛାୟତ, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା। ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ଦୁର୍ନୀତି ହେଇଛି, ଜଣେ ପର୍ସନାଲ ସେକ୍ରେଟାରୀଙ୍କ ପାଖରୁ ଲକ୍ଷାଧିକ କୋଟି କୋଟି ଟଙ୍କା ଜବତ ହେଇଛି ଏବଂ ତାଙ୍କ ପାଖରେ ବିଭିନ୍ନ ପ୍ରକାର ଆଡ଼ମିଟ୍ କାର୍ଡ଼, ରେଜଲ୍ଟ କାର୍ଡ଼ ଏଭଳି ବିଭିନ୍ନ ପ୍ରକାର ସରଞ୍ଜାମ ଜବତ ହେଇଛି। ତେଣୁ ଆଜି ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ସାରା ପ୍ରଦେଶରେ ଏବଂ ପରଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ଏହାର ସିବିଆଇ ତଦନ୍ତ ଦାବି କରି ଏ ଆନ୍ଦୋଳନ କରିଛୁ। ଯେଉଁଭଳି ଭାବେ ଜଣେ ଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦେଇ ଅଯୋଗ୍ୟ ହିତାଧିକାରୀମାନଙ୍କୁ ପଇସା ନେଇ ଯେଉଁଭଳି ଭାବେ ଦୁର୍ନୀତି କରି ଚାକିରି ନିଯୁକ୍ତି ଦିଆହେଇଛି, ତାର ନିଶ୍ଚିତ ଭାବେ ସିବିଆଇ ତଦନ୍ତ ଆବଶ୍ୟକ ଅଛି। ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କର ତାଲିକା ପ୍ରସ୍ତୁତ କରି ତାଙ୍କୁ ନିଶ୍ଚିତ ଭାବେ ଚାକିରିରୁ ନିଲମ୍ବିତ କରିବା ସହିତ ତାଙ୍କଠାରୁ ଯେଉଁଭଳି ଭାବେ ଆମେ ରାସନ କାର୍ଡ଼ରୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ହେଉଥିଲେ ତାଙ୍କୁ ବାଦ ଦେଉଥିଲେ ଏବଂ ତାଙ୍କଠାରୁ ଫାଇନ୍ ହିସାବରେ ଯେଉଁଭଳି କଲେକ୍ସନ୍ ହେଉଥିଲା, ଆମେ ଦାବି କରୁଛୁ ତାଙ୍କୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀମାନେ ନିଯୁକ୍ତି ପାଇଛନ୍ତି ତାଙ୍କଠାରୁ ମଧ୍ୟ ଫାଇନ୍ କଲେକ୍ସନ୍ କରାଯାଉ। ଏହା ହିଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ସିବିଆଇ ତଦନ୍ତ ସହିତ ଏହି ଦୁଇଟି ଦାବିକୁ ଉପସ୍ଥାପନ କରୁଛୁ।
ମୁଁ ହରିଶ୍ଚନ୍ଦ୍ର ବେହେରା, ଭାରତୀୟ ଢେଙ୍କାନାଳ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ। ଆଜି ଆପଣମାନେ ଦେଖିଥିବେ, ଓଡ଼ିଶାରେ କେଉଁ ଭାବରେ ଗୋଟେ ମହାଦୁର୍ନୀତି ବର୍ତ୍ତମାନ ହେଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍, ତାଙ୍କ ଯେଉଁ ସେ ସଚିବ ନୁହନ୍ତି, ସେ ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ବିରଞ୍ଚି କୁମାର ସାହୁ, ଯିଏକି କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି। ତାଙ୍କର ଭୁବନେଶ୍ୱରରେ ଦୁଇ ଦୁଇଟି ଫ୍ଲାଟ୍, ଦୁଇ ଦୁଇଟି ଫ୍ଲାଟ୍, ନଅଟା ପ୍ଲଟ୍, ଯିଏକି ଗୋଟେ ତୃତୀୟ ଶ୍ରେଣୀ କର୍ମଚାରୀ, ଏହା ପସିବୁଲ୍ ନୁହଁ। ତାଙ୍କର ମାସିକ ସାଲାରୀ 30,000 କି 40,000 ହେଇଥିବ, ସିଏ କିନ୍ତୁ 5-7 କୋଟି ଟଙ୍କାର ମାଲିକ। ଯିଏକି ସମୟ ଥିଲା ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ତାଙ୍କୁ ପଇସା ଦେଲେ ଚାକିରି ହେଉଥିଲା। ଗୋଟିଏ ଭୁବନେଶ୍ୱର ଯେତେବେଳେ ଗୋଟେ ଗରିବ ମା ବାପ ଛୁଆ ଯାଇ ପାଠ ପଢ଼ୁଛି, ବର୍ଷ ବର୍ଷ କୋଚିଂ ନେଉଛି, କି କଷ୍ଟ କରି ପାଠ ପଢ଼ୁଛି, 14 ଘଣ୍ଟା 15 ଘଣ୍ଟା ପରିଶ୍ରମ କରୁଛି ଚାକିରି ଖଣ୍ଡେ ପାଇବ ବୋଲି, କିନ୍ତୁ ଗୋଟେ ଧନୀ ବାପ ଛୁଆ ବିରଞ୍ଚି ବାବୁଙ୍କୁ ପଇସା ଦେଇ ଚାକିରି ପାଇଯାଉଛି। ଏ ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ୟାକୁ ଦୃଢ଼ ନିନ୍ଦା କରୁଛି ଓ ସିବିଆଇ ତଦନ୍ତ ଦାବି କରୁଛି। ଆଉ ଯେଉଁ ଅଯୋଗ୍ୟ ହିତାଧିକାରୀ ଚାକିରି ପାଇଛନ୍ତି, ତାଙ୍କ ଚାକିରି ତୁରନ୍ତ ବହିଷ୍କାର କରାଯାଉ ଆଉ ନୂତନ ଆଉ ଥରେ ଏକ୍ଜାମ୍ କରି ଯୋଗ୍ୟ ହିତାଧିକାରୀ ଚାକିରି ଦିଆଯାଉ। ନହେଲେ ୟାକୁ ଆହୁରି ଅଧିକରୁ ଅଧିକ ଆନ୍ଦୋଳନ ପୁରା ସବୁ ସ୍ତରରେ କରାଯିବ। ଆମେ ୟାକୁ ଦୃଢ଼ ନିନ୍ଦା କରୁଛୁ।
ବିଜେପି ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ କୁମାର ସାହୁ, ପରଜଙ୍ଗ ମଣ୍ଡଳ। ଆଜି ଆମର ନବୀନ ବାବୁଙ୍କ କୁଶପୁତ୍ତଳିକା ଦାହ କରିବାର ଲକ୍ଷ୍ୟ ହେଉଛି, ଆପଣମାନେ ଜାଣିଥିବେ ଓଡ଼ିଶାର ସବୁଠୁ ଗୋଟେ ମହାଦୁର୍ନୀତି ଓଏସ୍ଏସ୍ସିର ଯେଉଁ ଏକ୍ଜାମ୍ରେ ମହାଦୁର୍ନୀତି ହେଇଛି, ତା ବିରୋଧରେ ଆମେ ଆଜି ସ୍ୱର ଉଠେଇଛୁ। ଏ କେବଳ କୌଣସି ନିର୍ବାଚନ ନୁହେଁ, ପୁରା ଓଡ଼ିଶା ସାରା ଆଜି ନିଆଁ ଜଳୁଛି ଗୋଟିଏ କାରଣ ଯୋଗୁଁ ଯେ ଏଠି ପ୍ରକୃତ ଗରିବ ଶ୍ରେଣୀର ଲୋକଟିଏ, ପ୍ରକୃତ ହିତାଧିକାରୀ ମେଧାବୀ ଛାତ୍ରୀଟିଏ ଚାକିରି ପାଉନି, କିନ୍ତୁ ଯେ ଧନୀ ବାପର ପୁଅ, ଧନୀ ଘରର ପୁଅ, ସେମାନେ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଦେଇ ଚାକିରି ପାଉଛନ୍ତି। ଯାହାର ଉଦାହରଣ ସ୍ୱରୂପ ଆପଣମାନେ ଦେଖିଥିବେ ବିରଞ୍ଚି ସାହୁ, ଯେ ଜଣେ ତୃତୀୟ ଶ୍ରେଣୀ କର୍ମୀ ହେଇକି ବି ଆଜି କୋଟି କୋଟି ଟଙ୍କାର ମାଲିକ, 1.5 କେଜି ସୁନା ତାଙ୍କ ଘରୁ ଜବତ ହେଇପାରିଛି। ଏହା ବିରୋଧରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସ୍ୱର ଉଠେଇଛି।
କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
କାଶୀପୁର ବ୍ଲକରେ ବର୍ତ୍ତମାନ ପରିବେଶ ଓ ଜୈବ ବିବିଧତା ପ୍ରତି ପ୍ରଭାବ ପଡ଼ୁଥିବା ବେଳେ ସମ୍ବାଦ ସାହିତ୍ୟ ଘର ଓଡ଼ିଶାର ଶାଖା ମାଧ୍ୟମରେ ଅନେକ ସ୍ଥାନରେ ବୃକ୍ଷରୋପଣ କରାଯାଉଛି। ସେହି କ୍ରମରେ ରାୟଗଡ଼ା ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ କାଶୀପୁର ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଟିକିରି ଶିବ ମନ୍ଦିର ପରିସରରେ ବିଭିନ୍ନ ମୂଲ୍ୟବାନ ବୃକ୍ଷରୋପଣ କରାଯାଇଛି। ଏଥିରେ ଅର୍ଜୁନ, ଅଁଳା, ନିମ୍ବ, ଚମ୍ପା ଗଛ ରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବନ ବିଭାଗ ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀପତ ମାଝୀ, ବନ ଅଧିକାରୀ ରାମେଶ୍ୱର ଆଚାରୀ, କାଶୀପୁର ସମ୍ବାଦ ସାହିତ୍ୟ ଘର ସମ୍ପାଦକ ଲେଖକ ନିରଞ୍ଜନ ନାୟକ, ସମ୍ବାଦ ପ୍ରତିନିଧି ରତ୍ନାକର ନାୟକ, ସଦସ୍ୟ ନିରଞ୍ଜନ ତ୍ରିପାଠୀ, ଶିକ୍ଷକ ମାଧବ ଦୋରା, ପ୍ରଧାନ ଆଚାର୍ଯ୍ୟ ରଘୁନାଥ ବେହେରା, ଶିକ୍ଷକ ସନ୍ତୋଷ ମାଝୀ, ଲିଙ୍ଗରାଜ ରତ୍ନ ଚୌଧୁରୀ, ମୁକୁନ୍ଦ ବିଷୋୟୀ, ଅନିଲ କୁମାର ନାୟକ, ମନୋଜ ମେଦ୍ରି, ଲଦା ମାଝୀ, ଅର୍ଜୁନ ସାହୁ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। କାଶୀପୁରରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, କୁସୁମ ଟିଭି। କଟକ ନଗର ଭାଜପା ତରଫରୁ କଟକ ମହାନଗର ନିଗମ ସମ୍ମୁଖରେ ସିଏମ୍ସି ପ୍ରଶାସନ ବିରୁଦ୍ଧରେ ଡେଙ୍ଗୁ ମହାମାରୀ ପାଇଁ ଆଗୁଆ ପଦକ୍ଷେପ ନେବାର ଚରମ ଅବହେଳାର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ହୋଇଥିବା ପ୍ରତିବାଦ ସଭାରେ ନାଳଗୁଡ଼ିକରୁ ପଙ୍କ ଉଦ୍ଧାର, ନର୍ଦ୍ଦମା ସଫା, ଖୋଲା ନାଳ ଉପରେ ସ୍ଲାବ୍ ପକାଇବା, ନକଲି ମଶା ତେଲ ଓ ମଶା ଧୂଆଁ ନ ଛାଡ଼ି ଅସଲି ନିୟମିତ ଭାବେ ପକାଇବା, ସିଡିଏ ପେଟାନାଳ ସଫା କରିବା, ଗଳି ବଜାର ସବୁଗୁଡ଼ିକୁ ନିରନ୍ତର ସାନିଟାଇଜେସନ କରିବା, ନଗର ଓ ୱାର୍ଡରେ ସ୍ୱାସ୍ଥ୍ୟ ସୁପରିଚାଳନା ପାଇଁ ସର୍ବଦଳୀୟ ସର୍ବସମାଜ କମିଟି କରି ତାର ପରାମର୍ଶ ନେବା ତଥା ଡେଙ୍ଗୁ ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଯୋଜନା କରିବା ଆଦି ଦାବିରେ କମିଶନରଙ୍କୁ ଦାବିପତ୍ର ଦିଆଯାଇଥିଲା। ଏଥିରେ ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ଦାସ, ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମିଶ୍ର, ମଣ୍ଡଳ ସଭାପତି ଦେବାନନ୍ଦ ସିଂ, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଶିବେଶ ମିଶ୍ର, ଜିଲ୍ଲା ସମ୍ପାଦକ ଜୟକୃଷ୍ଣ ସ୍ୱାଇଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ମହିଳା ନେତ୍ରୀ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ରକୁ ପ୍ରଦାନ କରିଥିଲେ। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।